Welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା 11/8/2025 ସୋମବାରର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍।
ରଖିଛନ୍ତି।
ପ୍ରଥମ ପିରିୟଡ଼, ସମୟ 10ଟା 30ରୁ 11ଟା 5। ଶ୍ରେଣୀ ରହିବ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପ୍ରସଙ୍ଗ ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ। LO code CG 4 C 4.1। ବିକାଶ ଦିଗ ହେଉଛି ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ବିଭିନ୍ନ ଆବେଗକୁ ପରିପ୍ରକାଶ କରିପାରିବେ। ପ୍ରତ୍ୟାଶିତ ଫଳାଫଳ ବିଭିନ୍ନ ଆବେଗର ପରିପ୍ରକାଶ ପାଇଁ ପିଲାମାନଙ୍କୁ କିଛି ପ୍ରଶ୍ନ ପଚରାଯିବ। ଶିକ୍ଷଣ କାର୍ଯ୍ୟ ତୁମ ସାଙ୍ଗ ତୁମ ବହି ଚିରିଦେଲେ ତୁମେ କ'ଣ କରିବ, ଏପରି କିଛି ପ୍ରଶ୍ନ ପଚାରିବି। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ ଶିଶୁ ବାଟିକାରେ ପ୍ରସଙ୍ଗ ରହିବ ମୁକ୍ତ ଖେଳ। LO code CG 2 C 2.4। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ପ୍ରତ୍ୟାଶିତ ଫଳାଫଳ ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନ ଏବଂ ପ୍ରତ୍ୟାଶିତ ଫଳାଫଳ ରହିବ ନିଜ କାର୍ଯ୍ୟ ନିଜେ କରିବାକୁ ସମର୍ଥ ହେବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ଏକ କଣ୍ଢେଇ ଦେଇ ତାର ପୋଷାକରେ ବୋତାମ ଲଗାଇବାକୁ ଦେବେ। ଟିଏଲ୍ଏମ୍ ରହିବ କଣ୍ଢେଇ ବୋତାମ ଥିବା ସାର୍ଟ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ଚାଲ କଣ୍ଢେଇ ତିଆରି କରିବା। LO code SW 3.18। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନ। ପ୍ରତ୍ୟାଶିତ ଫଳାଫଳ ବୋତାମ ନେଇ ଅଠା ସାହାଯ୍ୟରେ କଣ୍ଢେଇ ତିଆରି କରିବେ। ଶିକ୍ଷଣ କାର୍ଯ୍ୟ ବିଭିନ୍ନ ରଙ୍ଗର ବୋତାମ ନେଇ ବିଭିନ୍ନ ଆକୃତିର କଣ୍ଢେଇ ଅଠା ଦେଇ ତିଆରି କରିବା ଶିଖାଇବି। ଟିଏଲ୍ଏମ୍ ରହିବ ବୋତାମ ଓ ଅଠା। ଦ୍ୱିତୀୟ ଶ୍ରେଣୀରେ ହସ ଖୁସିର ପ୍ରସଙ୍ଗ ରହିବ ସୁନ୍ଦର ଆମ ଘର। LO code OD 202। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟର 4 ନମ୍ବର, 5 ନମ୍ବର ଆଉ 6 ନମ୍ବର କରିବେ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 4, 5, 6 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟରେ ବାକ୍ୟ ଗଠନ କରାଇବି, ବାକ୍ୟ ପଢ଼ିବେ ଓ କହିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼, ସମୟ ରହିବ 12ଟାରୁ 12ଟା 40। ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ, କାର୍ଯ୍ୟ 26। LO code CG 8 C 8.5। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସମ୍ପର୍କିତ ଚିତ୍ରକୁ ଗାର ଟାଣି ଯୋଡ଼ିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଚିତ୍ରକାର୍ଡ ଦେଖି ପରସ୍ପର ସମ୍ପର୍କିତ ଚିତ୍ରକୁ ଗାର ଟାଣି ଯୋଡ଼ିବେ। ଶିକ୍ଷଣ କାର୍ଯ୍ୟ ଚିତ୍ରକାର୍ଡ ଦେଇ ସମ୍ପର୍କିତ ଚିତ୍ରକୁ ଗାର ଟାଣି ଯୋଡ଼ିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ଏବଂ ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସଖେଳ 1ର ଦେଖ ଓ କହ। LO code OD 101। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ବର୍ଣ୍ଣନା। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଚିତ୍ରକୁ ମନୋଯୋଗ ସହକାରେ ଦେଖି ତା ବିଷୟରେ ମୁକ୍ତ ଭାବରେ କିଛି କହିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖି କ'ଣ ଭାବୁଛନ୍ତି କହିବା ପାଇଁ କହିବି। କିଏ କେମିତି ବୋବାନ୍ତି, କିଏ ବଡ଼, କିଏ ସାନ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀରେ ଗଣିତ ଖେଳର ପ୍ରସଙ୍ଗ ରହିବ ମିଶାଣ କରିବା। LO code M 204। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ଦେଖି ମିଶାଣ କରିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି କପଟିକୁ ପଢ଼ି ବୁଝିବେ ଓ ଯୋଗ ଶିଖିବେ ଆଉ କାଠି ଦ୍ୱାରା ମିଶାଣ କରିବେ। ଶିକ୍ଷଣ କାର୍ଯ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ଗୁଡ଼ିକ କରିବେ ସେମାନେ, ଯେମିତି 1 10 2 12, 1 10 2 1 15, 1 10 5 1, ତାକୁ ଆମେ ମିଶାଇଲେ ଏବଂ ହେଲା 27, 2 10 7 1, ତାକୁ ଆମେ କାଠି ଦ୍ୱାରା ମିଶାଇକି ଦେଖିବା। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ ଓ କାଠି। ଚତୁର୍ଥ ପିରିୟଡ଼ ଶିଶୁ ବାଟିକାରେ ପ୍ରସଙ୍ଗ ରହିବ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାରେ କାର୍ଯ୍ୟ 26। LO code CG 12 C 12.4। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଚିତ୍ରକୁ ରଙ୍ଗ କରିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ହାତରେ କରୁଥିବା କାର୍ଯ୍ୟକୁ ରଙ୍ଗ କରିବେ। ଶିକ୍ଷଣ କାର୍ଯ୍ୟ ହାତ ସହ ସମ୍ପର୍କିତ କାର୍ଯ୍ୟକୁ ରଙ୍ଗ କରିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ରଙ୍ଗ ଆଉ ଚିତ୍ରକାର। ପ୍ରଥମ ଶ୍ରେଣୀରେ ବିଦ୍ୟା ପ୍ରବେଶର ପ୍ରସଙ୍ଗ ରହିବ କାର୍ଯ୍ୟଫର୍ଦ୍ଦ 44। LO code CG 12 C 12.4। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଚିତ୍ରକୁ ରଙ୍ଗ କରିବେ। ପ୍ରତ୍ୟାଶିତ ଫଳାଫଳ କେଉଁ ଜୀବର କି ରଙ୍ଗ ଜାଣି ଚିତ୍ରରେ ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ ପଶୁପକ୍ଷୀଙ୍କ ରଙ୍ଗ ବିଷୟରେ ଧାରଣା ଦେଇ ଚିତ୍ରଫର୍ଦ୍ଦରେ ରଙ୍ଗ ଦେବାକୁ କହିବି। ଟିଏଲ୍ଏମ୍ ରହିବ ରଙ୍ଗ। ଏବଂ ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାରେ ପ୍ରସଙ୍ଗ ରହିବ ସପ୍ତାହ 11 ଦିବସ 1। LO code CG 8 C 8.6। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଯୋଗ କରିବେ ଏବଂ ଯୋଗଫଳ ନିର୍ଣ୍ଣୟ କରିବେ ଓ ଲେଖିବେ।
ଶିକ୍ଷଣ କାର୍ଯ୍ୟ 10 ଆଧାର ବ୍ଲକ୍ ନେଇ ଯୋଗ କରାଇବି, ସଂଖ୍ୟାକୁ ଖାଲି ସ୍ଥାନରେ ଲେଖିବାକୁ କହିବି। ଟିଏଲ୍ଏମ୍ ରହିବ ସ୍କୋୟାର କାଉଣ୍ଟର 10 ଆଧାର ବ୍ଲକ୍। ପଞ୍ଚମ ପିରିୟଡ଼ ସମୟ ରହିବ 2:30ରୁ 3:20। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ ଭାଷା ଓ ସାକ୍ଷରତାରେ କାର୍ଯ୍ୟ 26। LO code CG 10 C 10.5। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ହେଉଛି ଚିତ୍ରକୁ ବର୍ଣ୍ଣନା କରିବେ। ପ୍ରତ୍ୟାଶିତ ଫଳାଫଳ ଶରୀରର ବିଭିନ୍ନ ଅଙ୍ଗର ଚିତ୍ର ଦେଖି ତାର କାର୍ଯ୍ୟ କହିବେ ଏବଂ ଶିକ୍ଷଣ କାର୍ଯ୍ୟରେ ଜିଭ, କାନ, ଗୋଡ଼, ଆଖିର କାର୍ଯ୍ୟ କ'ଣ ସେସବୁ ବିଷୟରେ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ପ୍ରଥମ ଶ୍ରେଣୀରେ ବିଦ୍ୟା ପ୍ରବେଶରେ ପ୍ରସଙ୍ଗ ରହିବ କାର୍ଯ୍ୟଫର୍ଦ୍ଦ 44। LO code CG 11 C 11.1। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଶୁପକ୍ଷୀଙ୍କ ରାବ ବା ସ୍ୱର। ପ୍ରତ୍ୟାଶିତ ଫଳାଫଳ ପଶୁପକ୍ଷୀଙ୍କ ଚିତ୍ର ଦେଖି ସେମାନଙ୍କ ରାବ ବା ସ୍ୱର କହିବେ। ଶିକ୍ଷଣ କାର୍ଯ୍ୟ ପଶୁପକ୍ଷୀଙ୍କ ଚିତ୍ର ଦେଖାଇବି ଓ ସେମାନଙ୍କ ରାବ କରିବାକୁ କହିବି। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ଦ୍ୱିତୀୟ ଶ୍ରେଣୀରେ ଭାଷା କାର୍ଯ୍ୟପୁସ୍ତିକାରେ ପ୍ରସଙ୍ଗ ରହିବ ପାଠ 47। LO code CG 11 C 11.2। ବିକାଶ ଦିଗ ହେଉଛି ଭାଷାଗତ ବିକାଶ ଏବଂ ମୁଖ୍ୟ ଧାରଣା ହେଉଛି ଚ ଞ୍ଜ ଅକ୍ଷର ଯୋଡ଼ି ଶବ୍ଦ ଗଠନ, ପଠନ ଓ ଲିଖନ। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଦେବେ ଓ ଶବ୍ଦ ଗଢ଼ିବେ, ଲେଖିବେ। ଶିକ୍ଷଣ କାର୍ଯ୍ୟ କାହାର ଗରମ ପୋଷାକ ନଥିଲା, ଘଞ୍ଚ, ଲାଞ୍ଜ, ସଞ୍ଜ, ପାଞ୍ଚ ଏଭଳି କିଛି ଶବ୍ଦ ସେମାନେ ପଢ଼ିବେ ଆଉ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ ସମୟ 3:20ରୁ 4ଟା। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ ଚିତ୍ରାଙ୍କନ। LO code CG 12 C 12.4 ଏବଂ ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଜାତୀୟ ପତାକାର ଚିତ୍ର ଅଙ୍କନ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଜାତୀୟ ପତାକାର ଚିତ୍ର ଆଙ୍କିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ଡ୍ରଇଂ ସିଟ୍ ଦେଇ ଜାତୀୟ ପତାକାର ଚିତ୍ର ଆଙ୍କିବାକୁ କହିବି। ଟିଏଲ୍ଏମ୍ ରହିବ ଡ୍ରଇଂ ସିଟ୍। ଏବଂ ସେଇ ଷଷ୍ଠ ପିରିୟଡ଼ରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇକି ଆମେ ଗୋଟେ କରିବା ଚିତ୍ରାଙ୍କନ। ତେଣୁ ଏଠି ପ୍ରସଙ୍ଗ ରହିବ ଚିତ୍ରାଙ୍କନ। LO code CG 12 CT 12.4। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଜାତୀୟ ପତାକାର ଚିତ୍ର କରି ରଙ୍ଗ ଦେବେ ଏବଂ ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଜାତୀୟ ପତାକାର ଚିତ୍ର ଆଙ୍କି ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ ଜାତୀୟ ପତାକାର ତିନୋଟି ରଙ୍ଗର ସୂଚନା ଦେଇ ଚିତ୍ର ଆଙ୍କିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ଡ୍ରଇଂ ସିଟ୍ ଆଉ ରଙ୍ଗ। ଏହା ଥିଲା 11/8/2025 ସୋମବାରର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଆରମ୍ଭ କରିବା 11/8/2025 ସୋମବାରର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ 10:15ରୁ 11ଟା। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ପରିଷ୍କାର ପରିଚ୍ଛନ୍ନତା, କବିତା ଆବୃତ୍ତି। LO code ECL 162। ବିକାଶ ଦିଗ ହେଉଛି ସାମାଜିକ ଆବେଗିକ ବିକାଶ। ମୁଖ୍ୟ ଧାରଣା ପରିଚ୍ଛନ୍ନତା ଆଉ କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ ପରିଚ୍ଛନ୍ନତା ଯାଞ୍ଚ କରିବା ସହିତ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ପିଲାମାନେ ଜାଣିଥିବା ଯେକୌଣସି ଏକ କବିତା ଆବୃତ୍ତି କରିବାକୁ କହିବି। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ପୁଣି ସେମାନେ ହସିଲେ। LO code OD 313। ବିକାଶ ଦିଗ ହେଉଛି ଭାଷାଗତ ବିକାଶ ଏବଂ ମୁଖ୍ୟ ଧାରଣା ହେଉଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର ଆଉ 4 ନମ୍ବର କରିବେ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 3 ଆଉ 4 ନମ୍ବର ପ୍ରଶ୍ନର ଉତ୍ତର କରିବେ। ଶିକ୍ଷଣ କାର୍ଯ୍ୟ ବାକ୍ୟର ଅର୍ଥ ଖୋଜି ଲେଖିବେ। ନିଜ ଗାଁ ବିଷୟରେ 5 ଧାଡ଼ି ଲେଖ, ଏଭଳି କିଛି ପ୍ରଶ୍ନ ମାନଙ୍କର ରହିଛି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ମାଇ ଇଂଲିଶ ବୁକ୍ର Are you cooking? LO code 3 EN 304। ବିକାଶ ଦିଗ ହେଉଛି ରିଡ଼ିଂ। ମୁଖ୍ୟ ଧାରଣା ରିସାଇଟ୍ ରାଇମ୍। ପ୍ରତ୍ୟାଶିତ ଫଳାଫଳ student will recite rhyme with teacher. ଶିକ୍ଷଣ କାର୍ଯ୍ୟ teacher will recite rhyme aloud and ask student to recite after her. TLM ରହିବ ଇଂଲିଶ ବୁକ୍। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ପାଠ 43। LO code CG 10 C 10.3। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଡିକୋଡିଂ, ପଠନ, ଲେଖନ, ଯୁକ୍ତାକ୍ଷର ଧାରଣା। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟରେ ସେମାନଙ୍କୁ କିଛି ପ୍ରଶ୍ନ ଦିଆଯାଇଛି। କେଉଁ ମାସରେ ପ୍ରବଳ ଗରମ ହୁଏ? କାହା କାହା ମଧ୍ୟରେ ବିବାଦ ଲାଗିଲା? ଏବଂ ଶୂନ୍ୟ ସ୍ଥାନ ପୂରଣ କର, ଯେମିତି ବାପା ମା, ଯେମିତି ଭାଇରେ କ'ଣ ହେବ, ପୁଅର କ'ଣ ହେବ, ମଉସାରେ କ'ଣ ହେବ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଗଣିତ ମଜାରେ କିଏ ବେଶୀ କିଏ କମ୍ ପ୍ରସଙ୍ଗ।
LO code M302। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, କମ୍ ବେଶୀର ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳ, କାଠି ନେଇ ଗଣିବେ ଓ କମ୍ ବେଶୀର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ, ପିଲାଙ୍କୁ କିଛି କାଠି ବିଡ଼ା ଓ କାଠି ଦେଇ କମ୍ ବେଶୀ ସଂଖ୍ୟାର ଧାରଣା ଦେବେ। TLM ରହିବ କାଠି। ଏବଂ ସେହି ପିରିୟଡ଼ରେ ତାଙ୍କର ଗଣିତ କାର୍ଯ୍ୟ ପୁସ୍ତିକା ବି କରିବା, ଯେଉଁଥିରେ କି ପ୍ରସଙ୍ଗ ରହିଛି ସପ୍ତାହ 11, ଦିବସ 1। LO code CG 8 C 8.4। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ ଏବଂ ମୁଖ୍ୟ ଧାରଣା ହେଉଛି ସଂଖ୍ୟାର କ୍ରମ ଜାଣିବେ। ପ୍ରତ୍ୟାଶିତ ଫଳାଫଳ, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ସଜାଇବେ। ଏବଂ ଶିକ୍ଷଣ କାର୍ଯ୍ୟରେ ଏଭଳି କିଛି ପ୍ରଶ୍ନ ସେମାନଙ୍କୁ ମଧ୍ୟ ଦିଆଯାଇଛି। ଏମିତି ପିରାମିଡ଼ କରାଯାଇଛି, ପିରାମିଡ଼ରେ ତଳେ ସଂଖ୍ୟା ଦିଆଯାଇଛି, ସେମାନେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବେ। TLM ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼, ସମୟ 2:40ରୁ 3:20। ପ୍ରସଙ୍ଗ ରହିବ ଜଣାର ଆମରି ଶାସନ ଆମରି ହାତେ। ମୁଖ୍ୟ ଧାରଣା, ପୌର ପରିଷଦର କାର୍ଯ୍ୟ ସମ୍ପର୍କରେ ଧାରଣା। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ସହରାଞ୍ଚଳରେ ପୌର ପରିଷଦର କାର୍ଯ୍ୟ ସମ୍ପର୍କରେ ଅବଗତ ହେବେ। ଶିକ୍ଷଣ କାର୍ଯ୍ୟରେ ପୌର ପରିଷଦର କାର୍ଯ୍ୟଗୁଡ଼ିକୁ ସେମାନଙ୍କୁ ଦର୍ଶାଯିବ। TLM ରହିବ ପାଠ୍ୟପୁସ୍ତକ। ସପ୍ତମ ପିରିୟଡ଼, ସମୟ 3:20ରୁ 4ଟା। ପ୍ରସଙ୍ଗ ରହିବ ଖେଳ। LO code SW 46.4। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା, ସୂକ୍ଷ୍ମ ମାଂସପେଶୀର ବିକାଶ। ପ୍ରତ୍ୟାଶିତ ଫଳାଫଳ, ଖେଳର ନିୟମ ମାନି ଖେଳିବେ। ଶିକ୍ଷଣ କାର୍ଯ୍ୟ, ବିଭିନ୍ନ ଖେଳର ନିୟମ ବତାଇ ଖେଳିବାକୁ କହିବେ। TLM ରହିବ ଖେଳ ସାମଗ୍ରୀ। ଏହା ଥିଲା ଆଜିର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ଟି କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.